୧୯୯୯ ମସିହା ଅକ୍ଟୋବର ୨୯ ତାରିଖ କରାଳ ରୂପ ଧାରଣ କରିଥିଲା ପ୍ରକୃତି। ମହାବାତ୍ୟାରେ ଥରି ଉଠିଥିଲା ଅଧା ଓଡ଼ିଶା, ଛାରଖାର ହୋଇଯାଇଥିଲା। ପ୍ରକୃତିର ତାଣ୍ଡବରେ କିଏ ଘରର ମୁରବୀଙ୍କୁ ହରାଇଛି ତ କାହା ମୁଣ୍ଡରୁ ସିନ୍ଦୁର ଲିଭିଛି, କିଏ ବାପା ମାଆକୁ ହରାଇ ହୋଇଯାଇଥିଲା ଅନାଥ। ମହାବାତ୍ୟାର ଏକ ମୂକ ସାକ୍ଷୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ର ତଳେ ପଡ଼ି ରହିଥିବା ଏହି ବରଗଛ। ଆଉ ସ୍ୱାମୀଙ୍କୁ ହରାଇ ୨୨ ବର୍ଷ ହେଲା ଅସହାୟ ଜୀବନ କାଟୁଥିବା ବୃଦ୍ଧା ପ୍ରମିଳା ନାୟକ ସେଦିନର କଥା ମନେ ପକାଇ ଶିହରି ଉଠୁଛନ୍ତି।
ସେଦିନ କଥା ମନେ ପଡ଼ିଲେ ମୁଣ୍ଡ ଖରାପ ହେଇଯିବ, ପଡ଼ିଯିବି। ଯାଇଥିଲେ ସେ ମାଛକୁ ୧୦ ଜଣ ଯାଇଥିଲେ, ଆଉ ସମସ୍ତେ ଆଇଲେ, ୪ ଜଣ ସାଡ଼େ ମରିଗଲେ ଆଉ ଭାସିଗଲେ ନଈ ଜୋରକୁ। ଆଉ ଘରେ ତ ଆମେ ପୁଅମାନେ କେହି ନଥିଲେ ଘରେ, ଆମେ ମା ଝିଅ ଝିଞ୍ଝା ଥିଲୁ। ଘର ଫର ଭାଗି କିଛି ପଇଲା, ଆମେ ଥିଲୁ।
ପାଣି ମାଡ଼ି ଆଇଲା, ଗଛ ଫଛ ସବୁ ଭାଙ୍ଗିଗଲା, ଲୋକ ମରିଗଲେ, ଗୋରୁ ଗାଈ କିଛି ନଥିଲେ, ସବୁ ସଫା। ଏଇଭଳିଆ ଦୁଃଖ ଆମର ହେଇଥିଲା। ଆଉ ଘର ଦ୍ୱାର ସବୁ ପାଣି ପଶିଗଲା। ଆମେ ତ ସେଇ ଏଇ ଫଳ ଫୁଳା ଖାଇକି ରହିଲୁ, ନଡ଼ିଆ ପଛ ଫଳ ଖାଇଲୁ, ଆଉ ଏମିତି ଅବସ୍ଥାରେ ରହିଲୁ। ୨, ୪, ୬ ଦିନ ଖଣ୍ଡେ ରହିଲୁ। କିଛି ତ ଲୁଗାପଟା କନା ଫନା କିଛି ନଥିଲା ଦେହରେ, ଆଉ ଏଇଭଳିଆ ଅବସ୍ଥାରେ ଆମେ ରହିଲୁ। ଆଉ
ସୁପର ସାଇକ୍ଲୋନ୍ କ୍ଷତ ଆଜି ବି ତାଜା ଅଛି। ତେବେ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ଦୃଶ୍ୟ ଆଜି ବଦଳି ଯାଇଛି। ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟର ସୁପରିଚାଳନା ପାଇଁ ୨୨ ବର୍ଷ ମଧ୍ୟରେ ୬ଟି ଛୋଟବଡ଼ ବାତ୍ୟାକୁ ସଫଳତାର ସହ ସାମ୍ନା କରିଛନ୍ତି ପୁରୀ ଜିଲ୍ଲାବାସୀ। କ୍ଷତିଗ୍ରସ୍ତଙ୍କୁ ମିଳିଛି ଘର, ନିର୍ମାଣ କରାଯାଇଛି ୨୨ଟି ବାତ୍ୟାଶ୍ରୟସ୍ଥଳୀ, ଗମନାଗମନର ମଧ୍ୟ ସୁବିଧା ହୋଇଛି।
୯୯ ମହାବାତ୍ୟାରେ ଅସ୍ତରଙ୍ଗ ବ୍ଲକର ପ୍ରାୟ ୪୨ ଜଣ ଲୋକ ମୃତ୍ୟୁବରଣ କରିଥିଲେ। ତାପର ଅବସ୍ଥା ଆମକୁ ଏପରି ଭାବେ ଶିକ୍ଷା ଦେଲା, ଆମେ ଏଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କଲୁ ସାଧାରଣ ଜନତାଙ୍କ ସହିତ ସହଯୋଗରେ ଏବଂ ରାଜ୍ୟ ସରକାରଙ୍କର ପ୍ରଶାସନ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି ପଞ୍ଚାୟତ ରାଜ ସିଷ୍ଟମରେ, ସମସ୍ତଙ୍କ ସହଯୋଗରେ ଆଜି ଆମେ ଜିରୋ କାଜୁଆଲିଟିରେ ପହଞ୍ଚୁ ଏବଂ ସାରା ବିଶ୍ୱରେ ବି ପ୍ରଶଂସନୀୟ ହେଇଛୁ, ଓଡ଼ିଶା ପ୍ରଶଂସାର ପାତ୍ର ହେଇଛି ଏଇଥିପାଇଁ।
ବିପର୍ଯ୍ୟୟ ମୁକାବିଲାରେ ବିଶ୍ୱଗୁରୁ ପାଲଟି ଯାଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଆଜି ଓଡ଼ିଶାକୁ ଏହି ସ୍ଥାନକୁ ନେଇଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।